3 ଦିନ ହେଇଗଲାଣି। କାଲି ରାତିରେ ଏଇଟା ହଉଛି ସେ ରହସ୍ୟମୟ ଜାଗାକୁ ବ୍ୟାକ୍ କ୍ୟାମେରା କରିକି ଦେଖେଇମି। ନମସ୍କାର, ଜୁହାର ଭାଇମାନଙ୍କୁ, ମୋର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ବାଲେଶ୍ୱର ଅଛି ଆଉ ବାଲେଶ୍ୱର ମୋର ଆଜି 3 ଦିନ ହେଇଗଲାଣି। କାଲି ରାତିରେ ଏଠି ଜୋରସେ ବର୍ଷା ହେଇଛି ଆଉ ପାଣି ଏତେ ହେଇନି। କୋଉ ଜାଗାରେ ପାଖରେ ଆଗା ପାହାଡ଼ ଅଛି, ଇଆଡ଼େ ପାଖରେ ଆଗା। ଏଇଟା କୁହନ୍ତି କେତେ ଲୋକ ମେହେନ୍ଦି ପତ୍ର ଗଛ ବୋଲି। ଏଇଟା ମେହେନ୍ଦି ଗଛ କୁହନ୍ତୁ ନା, ଏଇଟା କରାହଉଛି। ଆଜିକାଲି ଗାଁରେ ବି ଜୋରସେ କରାହଉଛି, କିନ୍ତୁ ଏତେ ଜୋରସେ ହଉନି। ଯେତିକି ଅଛି ଯଥେଷ୍ଟ ଭାବରେ ଅଛି। ଦେଖନ୍ତୁ, ପାଖରେ ପାହାଡ଼ ଅଛି ନା, ଏ ପାଖରେ ପାହାଡ଼ ଅଛି। ଆପଣ ଭାବୁଥିବେ, ବହୁତ ଲୋକ ଭାବୁଥିବେ ଥଣ୍ଡା ଲାଗୁଥିବ କି ନାଇଁ ଭାଇ, ସେଇଟା ପାହାଡ଼ଟା ମାନେ ବହୁତ ପତ୍ରଟା ନା, ସେଟା ପତ୍ରଟା ଗରମ ହେଇକି ତା ଗରମଟା ପୁଣି ଚାରିଆଡ଼େ ଯାଉଛି। ସିଆଡ଼େ ଗଲେ ଆଇବ କେନ୍ଦୁପଦା। ମାଟିଟା ପୁରା ଅଟାଳିଆ ଅଟାଳିଆ ହେଇଯାଇଛି ମାଟିଟା। ବିଲ ମାଳରେ ମାଳରେ ହେଇକି ଚାଲି ଚାଲି ଯିବାକୁ ପଡ଼ିବ। କାଲି ରାତିରେ କହିଥିଲି ନା ବର୍ଷା ଜୋରସେ ହେଇଛି। ଦେଖନ୍ତୁ, ଚାରିଆଡ଼େ ପୁରା ପାଣି ହେଇକି କାଦ ଅଟାଳିଆ ଅଟାଳିଆ ହେଇକି ଅଛି, ଗୁଡ଼ ଖସିଯିବ ଏଟା। ଏଟା କ'ଣ କରାଯାଇଛି? ସବୁ ତ ପୁରା କୁଳା ଯାଇଛି ମୋତେ ଲାଗୁଛି। ଆଉ ଯଦି ବେଶୀ ପାଣି ଏଇଠି ବେଶୀ ବର୍ଷା ହବ ଯଦି, ପାଣି ଏଇଠି ଭର୍ତ୍ତି ହେଇଯିବ। ଏଇଟା କାହାର ସବୁଠୁ ବଡ଼ ବାଡ଼ିଟା ଅଛି। ଏଇଟା ଦେଖିଲେ ବିଲ ଭଳିଆ ଲାଗୁନାହିଁ। ଏଇଟା ଦେଖିଲେ ବିଲ ଭଳିଆ ଜମାରୁ ଲାଗୁନାହିଁ। ମୋତେ ଲାଗୁଛି ଆଉ ଟିକେ ପାଣି ଭର୍ତ୍ତି ହେଇଗଲେ ଏଇଟା ଗୋଟେ ପୋଖରୀ ହେଇଯିବ ବୋଲି। ଦେଖନ୍ତୁ, ଏଇଟା ହଉଛି ସେ ରହସ୍ୟମୟ ଜାଗା। ଦେଖନ୍ତୁ, ପୁରା ବିଲ ଭିତରେ ଏଟା ଗୋଟେ ଛୋଟ ଜଙ୍ଗଲ ଭଳିଆ ଦେଖାଯାଉଛି ନା। ୟା ଭିତରକୁ ଗଲେ ଜଣା ପଡ଼ିବ କ'ଣ କଥା। ଏଇଠି ତ ଗୋଟେ ବଡ଼ ପୋଖରୀଟେ ଅଛି ଭାଇ। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇମି। ପ୍ରଥମେ ମୋ ପଛ ଆଡ଼େ ଆପଣ ଦେଖିଦିଅନ୍ତୁ। ଏଇଟା ଗୋଟେ ମିନି ଜଙ୍ଗଲ ଭଳିଆ ଦେଖାଯାଉଛି। ପୁରା ଏତେ ବିଲ ଅଛି, ତା ମଝିରେ ଏଇଟା ଅଛି। ବୋତଲ ଲୋକମାନେ ଆଣିକି ଫୋପାଡ଼ିଛନ୍ତି ଏଟେ। ଏଟେ ଗୋଟେ ଗଛ କଟା ଯାଇଛି, ଏଟେ ଗଛ କଟା ଯାଇଛି ଭାଇ ଏଟେ। ଜାଗାଟା ଟିକେ ବହୁତ ଅଲଗା ଅଛି ଭାଇ, ଏଇଟା ଅଲଗା ଅଲଗା ଲାଗୁଛି ଏଇଟା। ମୁଁ ଏମିତି ଜାଗା ଆଗରୁ କେବେ ଦେଖି ନାହିଁ। ମତେ ଏମିତି ଲାଗୁଛି ମୁଁ ଗୋଟେ କ'ଣ ଗୋଟେ, ମୁଁ କ'ଣ ନାଁ ଦେଇପାରିବି ଜାଣିପାରୁନାହିଁ। ନା କ'ଣ ଦେବି ମୁଁ ଜାଣିପାରୁନାହିଁ ଏମିତି ଜାଗାକୁ। ଦେଖୁଛନ୍ତି ନା, ସିଆଡ଼େ ଆପଣଙ୍କୁ କରି ଦେଖେଇଦେବି। ହେଲେ ଚାରିଆଡ଼େ ବାଉଣ୍ଡ୍ରି ଭଳିଆ ପଡ଼ିଛି, ଦେଖେଇଦେବି କରିକି ଆପଣଙ୍କୁ। ନୂଆ ଜାଗା ଭାଇ, ଏମିତି ଜାଗା ଦେଖିଲେ ମୋତେ ଅଲଗା ପ୍ରକାର ଲାଗୁଛି। ମାନେ ମୁଁ ତ ଆଗରୁ ଏମିତି ଜାଗା କେବେ ଦେଖି ନାହିଁ। ଆଉ ଏଟା ଆମ ଗାଁ ନୁହେଁ ଭାଇ, ଆପଣ ଭାବୁଛନ୍ତି ଏଇଟା ଆମ ଗାଁ ନୁହଁ। ଏ ସିକ୍ରେଟଟା ଆଉ କେବେ ଆପଣଙ୍କୁ କୁହାହବ ଭିଡ଼ିଓରେ, ମୁଁ କ'ଣ ପାଇଁ ବାଲେଶ୍ୱର ଆସିଛି। କିନ୍ତୁ ଦେଖାଯାଉଛି, ଦେଖିଲେ ନା, ଏଟା କି ଗଛଟା? ଏଠି ଗୋଟେ ଇଲେକ୍ଟ୍ରିକ୍ ମିଟର ବି ଲାଗିଛି ଏଟା। ବାପରେ, ମୁଁ କିଛି ବୁଝିପାରୁନାହିଁ ଏଟା କ'ଣ। ମାନେ ବେଙ୍ଗ ପୁରା ଭର୍ତ୍ତି ହେଇକି ଅଛନ୍ତି। ମତେ ଲାଗୁଛି ଏଟା ଗଡ଼ିଆଟା କି, ଆ ଭିତରେ ମାଛ ଥିବେ କି? ମତେ ଯାହା ଜଣା ଲାଗୁଛି, ମତେ ଲାଗୁଛି ଭିତରେ ମାଛ ଥିବେ ବୋଲି। ହାୟ, ଏଟା ଅଲଗା ପ୍ରକାର।
ଏଇ ସେଠି ଗୋଟେ ଅଛି ବୋଧେ। ପାଣି ବିଲର ବର୍ଷା ହେଇକି ପାଣି ସବୁ ବିଲ ହେଇକି ଏଇ ଭିତରେ ପଡ଼ିକି ବୋଧେ ସିଆଡ଼େ ହେଇକି ବୋଧେ ଯିବ ନା କ'ଣ, ମୋତେ ସେମିତି ଲାଗୁଛି। ଇଆଡ଼େ ପାଣି ଦେଖନ୍ତୁ, ମୋତେ ଯାହା ହଁ ସେମ୍ ଯାହା ଭାବୁଥିଲି, ଏକଟେ ପାଣି ଆସିକରି ଏପଟେ ଯିବ, ପଡ଼ିବ ଭିତରେ, ସେପଟେ ଭର୍ତ୍ତି ହେଇକି ଆଉଥରେ ସେପଟେ ଚାଲିଯିବ। ଏଇଟା ଉପୁଡ଼ି ପଡ଼ୁଛି ଗଛଟା। ମୋର ଗୋଟେ ଦୁଇଟା ପ୍ରଶ୍ନ ଅଛି, ମୁଁ ଆପଣଙ୍କୁ କହିବି, କମେଣ୍ଟ ସେକ୍ସନରେ ମୋତେ କହିବେ। ଡ୍ରାଗନ୍ ଫ୍ଲାଏ ଆଉ ବଟରଫ୍ଲାଏ କାହାକୁ କୁହାଯାଏ ଆଉ ଓଡ଼ିଆରେ ତାଙ୍କ ନାଁ କ'ଣ, ମୋତେ କହିବେ। ଏ ଭିଡ଼ିଓଟି ମୋର ବ୍ଲଗ୍ ନମ୍ବର 3 ହେବାକୁ ଯାଉଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେନି। ଆପଣମାନେ ମୋତେ କହିବେ ଆପଣ ସହରରୁ ଦେଖୁଛନ୍ତି ନା ଗାଁରୁ ଦେଖୁଛି। ବାକି ଆପଣଙ୍କୁ ଜୟ ଜଗନ୍ନାଥ।